ରାତି ପାଇଲେ ଆସିବ ରାଜ୍ୟ ବଜେଟ୍। ପୂର୍ବ ବଜେଟ୍ ଠାରୁ ଚଳିତ ବର୍ଷ ବଜେଟ୍ର କଳେବର ବଢ଼ି 3,15,000 କୋଟି ଟପିପାରେ, ଯାହା ବିକଶିତ ଓଡ଼ିଶାର ସ୍ୱପ୍ନକୁ ଆହୁରି ବଳ ଦେବ ବୋଲି କୁହାଯାଉଛି। ଏହା ପୂର୍ବରୁ ଆଜି ଗୃହରେ ଉପସ୍ଥାପିତ ହୋଇଛି ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଏ ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଓଡ଼ିଶାର ଜିଡିପି 2025-26 ବର୍ଷରେ ପ୍ରାୟ 9.9 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜ୍ୟର ପ୍ରକୃତ ଅଭିବୃଦ୍ଧି ହାର 7.9% ରହିବ ବୋଲି ଅନୁମାନ କରାଯାଉଛି, ଯାହା ଭାରତର ହାରାହାରି ଅଭିବୃଦ୍ଧି ହାର 7.4% ଠାରୁ ଅଧିକ। ସେପଟେ ସମୟ ସରିଯାଉଥିବାରୁ ଓ ଟଙ୍କା ଖର୍ଚ୍ଚ କରିବାକୁ ତାଗିଦ ପରେ ବିଭିନ୍ନ ବିଭାଗ ଏବେ ତରବରିଆ ଭାବରେ କାର୍ଯ୍ୟରେ ଲାଗିଛନ୍ତି। ଆବଶ୍ୟକ ଥାଉ କି ନଥାଉ, ନିମ୍ନମାନର ହେଉ ପଛେ ଟଙ୍କା ଖର୍ଚ୍ଚରେ ବ୍ୟସ୍ତ ରହିଛନ୍ତି ଅଧିକାରୀ। ଜନଗଣନା ଓ ସୀମା ପୁନଃ ନିର୍ଦ୍ଧାରଣ ପରେ ବଦଳିପାରେ ଜିଲ୍ଲାର ରୂପରେଖ। ଜିଲ୍ଲା ସଂଖ୍ୟା 30ରୁ ବଢ଼ିପାରେ। ଏନେଇ ବିଧାନସଭାରେ ଲିଖିତ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ୱାଧୀନ ବିଧାୟକ ବିଜୟ ଦଳବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ସମସ୍ତ ମାନଦଣ୍ଡ ତଥା ପ୍ରଚଳିତ ନୀତି ନିୟମ ଆଧାରରେ ନୂତନ ଜିଲ୍ଲା ଗଠନ ପାଇଁ ଉପଯୁକ୍ତ ସମୟରେ ସରକାର ବିଚାର କରିବେ। ପଦ୍ମପୁର, ଘୁମୁସର, ରାଇରଙ୍ଗପୁର ସମେତ ରାଜ୍ୟର 30ରୁ ଅଧିକ ଅଞ୍ଚଳରୁ ଦୀର୍ଘ ଦିନ ହେବ ସ୍ୱତନ୍ତ୍ର ଜିଲ୍ଲା ଦାବି ହୋଇଆସୁଛି। ଜିଲ୍ଲା ଦାବିରେ ଆନ୍ଦୋଳନ ବି ହୋଇଛି। ସେପରି ରାଜ୍ୟରେ ସବଡିଭିଜନ ସଂଖ୍ୟା ମଧ୍ୟ ବଢ଼ିପାରେ। ନୂଆ 66ଟି ସବଡିଭିଜନ ଗଠନ ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ନୂଆ ପ୍ରସ୍ତାବଗୁଡ଼ିକୁ ନେଇ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ ସର୍ବାଧିକ ପ୍ରସ୍ତାବ ରହିଥିବା ସରକାର ସୂଚନା ଦେଇଛନ୍ତି। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ସାଧାରଣ ଲୋକେ ନାକେଦମ ହେଉଛନ୍ତି। ପରିବହନ ମନ୍ତ୍ରୀ ବାରମ୍ବାର ଲୋକଙ୍କୁ ତାଗିଦ କରୁଛନ୍ତି, କିନ୍ତୁ ଢୋଲ ଭିତରେ ମୂଷା ଭଳି ଖୋଦ୍ ପରିବହନ ବିଭାଗରେ ମାଳ ମାଳ ଗାଡ଼ି ବିନା ପିୟୁସିସିରେ ଗଡୁଛି। ବିଧାନସଭାରୁ ଏନେଇ ଆସିଛି ସାଂଘାତିକ ତଥ୍ୟ। ମନ୍ତ୍ରୀ ବିଭୂତି ଜେନା ଲିଖିତ ଉତ୍ତରରେ କହିଛନ୍ତି, ପରିବହନ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟରେ 242ଟି ଗାଡ଼ି ନିୟୋଜିତ ହୋଇଛି। ସେଥିରୁ 44ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ହୋଇଥିବା ବେଳେ 198 ଗାଡ଼ି ଭଡ଼ାରେ ଆଣିଛନ୍ତି। ଏସବୁ ଗାଡ଼ିଗୁଡ଼ିକର ପିୟୁସିସି ଅବଧି ଗତ 22 ଡିସେମ୍ବରରୁ ଶେଷ ହୋଇସାରିଛି। ଏଥିସହିତ ଗାଡ଼ିଗୁଡ଼ିକର ଫିଟନେସ୍ ନ କଲେ ଆର୍ସି ବାତିଲ ହେବ ବୋଲି ଚେତାବନୀ ଦେଇଛନ୍ତି। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ଫିଟନେସ୍ ନାହିଁ ତା ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟସଭା ନିର୍ବାଚନରେ ଅନାୟାସରେ ଗୋଟିଏ ଆସନ ଦଖଲ କରିବ ବିଜେଡି। ଅଥଚ ଏହି ଗୋଟିଏ ଆସନରେ ପ୍ରାର୍ଥୀ କିଏ ହେବେ ତାକୁ ନେଇ ନବୀନଙ୍କ ଚିନ୍ତା ବଢ଼ାଇ ଦେଲେଣି ଆଶାୟୀ। ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦଳୀୟ ମାନଦଣ୍ଡ ପୂରା କରୁଥିବା ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ତେଣୁ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ବିଜେଡିରେ ଆରମ୍ଭ ହୋଇଛି ଲବି ପଲିଟିକ୍ସ। ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ବବି ଦାସ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକଙ୍କ ସହ ସଂତୃପ୍ତ ମିଶ୍ର ରେସ୍ରେ ଆଗରେ। ବିଜେଡି ଭଳି ବିଜେପିରେ ମଧ୍ୟ ଆଶାୟୀ ତାଲିକା ଲମ୍ବା ହେଲାଣି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ହେଲାଣି ଲବି। ମନମୋହନ ସାମଲ, ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁ, ଦିଲ୍ଲୀପ ରାୟଙ୍କ ନାଁ ଚର୍ଚ୍ଚାରେ। ଏମିତି ବି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରର ନେତାଙ୍କ ନାଁରେ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେପଟେ କ'ଣ କରିବ କଂଗ୍ରେସ ନଜର ରହିଛି। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ବୋର୍ଡ ପରୀକ୍ଷା। ଆଜି ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଇଛନ୍ତି ପିଲା। ସକାଳ 9ରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଚାଲିଥିଲା। କେବଳ ଗଣିତ ବିଷୟ ପାଇଁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ। ଏବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ ସମୁଦାୟ 3082ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ଏଥର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ହବ୍ଗୁଡ଼ିକ ଏଆଇ ବୈଷୟିକ ଜ୍ଞାନକୌଶଳ ନଜରରେ ରଖାଯାଇଛି। ପରୀକ୍ଷାରେ କପି ରୋକିବା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ରହିଛି। ନିର୍ବାଚନ ପୂର୍ବରୁ ରାଜ୍ୟ ରାଜକୋଷ ଉପରେ ଚାପ ପକାଉଥିବା ଭଳି ମାଗଣା ଯୋଜନା ଘୋଷଣା କରିବା ଓ ପ୍ରତ୍ୟକ୍ଷ ନଗଦ ହସ୍ତାନ୍ତରକୁ ନେଇ ବିଭିନ୍ନ ରାଜ୍ୟର ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟ ତୀବ୍ର ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟ ଡିଏମ୍କେ ସରକାର ନେତୃତ୍ୱାଧୀନ ତାମିଲନାଡୁ ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନ ଲିମିଟେଡ୍ର ଏକ ଆବେଦନର ଶୁଣାଣି କରି ଦେଶରେ ନିର୍ବାଚନ ପୂର୍ବରୁ ମାଗଣା ଯୋଜନା, ନଗଦ ଟଙ୍କା ହସ୍ତାନ୍ତର କରାଯିବାର ଟ୍ରେଣ୍ଡ ବଢ଼ିବାରେ ଲାଗିଛି ବୋଲି କହିଥିଲେ। ଏହା କୌଣସି ଗୋଟିଏ ରାଜ୍ୟରେ ସୀମିତ ନାହିଁ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶରେ ବାଧା ସୃଷ୍ଟି ହେବ ଏବଂ ଲୋକମାନେ କାମ କରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ।
ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି, ଜଷ୍ଟିସ୍ ବିପୁଲ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁବାର ତାମିଲନାଡୁ ବିଦ୍ୟୁତ ନିଗମ ଆବେଦନର ଶୁଣାଣି କରି କାହିଁକି ଶେଷ ମୁହୂର୍ତ୍ତରେ ଏକ ମାଗଣା ବିଦ୍ୟୁତ ଯୋଜନା ଘୋଷଣା କରାଯାଇଥିଲା ବୋଲି ସରକାରଙ୍କୁ କରିଛନ୍ତି ପ୍ରଶ୍ନ। ଏଆଇର ଗଣତାନ୍ତ୍ରିକରଣ ଆବଶ୍ୟକ, ଏହାକୁ ସଶକ୍ତିକରଣ ଉପଯୋଗୀ କରାଯିବା ଉଚିତ। ଏଆଇ ସହିତ ମଣିଷ କେଉଁ ସ୍ତରକୁ ଯିବ ତାହା ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସମସ୍ତ ନାଗରିକଙ୍କ ପାଇଁ ଏହି ବୈଷୟିକ ଜ୍ଞାନର ପ୍ରସାର ଲାଗି ଭାରତର ଦୃଷ୍ଟିକୋଣ ସମ୍ପର୍କରେ ମୋଦି ସୂଚନା ଦେଇଥିଲେ। ଏଆଇକୁ ଆମେ କେମିତି ବ୍ୟବହାର କରିବା ତାହା ହିଁ ବଡ଼ କଥା। ଆପଣଙ୍କ ଡାଟା ଆପଣଙ୍କ ଅଧିକାର ବୋଲି ମୋଦି କହିଛନ୍ତି। ଏଆଇ ସମ୍ମିଳନୀ ନୂଆଦିଲ୍ଲୀରେ ଆୟୋଜିତ ହେବା ଭାରତ ପାଇଁ ଗର୍ବର ବିଷୟ ବୋଲି ମୋଦି କହିଛନ୍ତି। ଭାରତରେ ବିଶ୍ୱର ସର୍ବାଧିକ ଯୁବ ଜନସଂଖ୍ୟା ଅଛି। ଭାରତ ପ୍ରତିଭାର କେନ୍ଦ୍ର ଏବଂ ମାନବ କୈନ୍ଦ୍ରିକ ବିକାଶ ପାଇଁ ଏଆଇକୁ ଭାରତ ଏକ ବଡ଼ ଉପକରଣ ଭାବରେ ଦେଖୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି ବିଭିନ୍ନ ଦେଶର ନେତା ଓ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏଆଇ ଇମ୍ପାକ୍ଟ ସମିଟ୍ ଆସନ୍ତାକାଲି ଶେଷ ହେବ। 42 ବିଧାୟକଙ୍କୁ ପାଟନା ହାଇକୋର୍ଟଙ୍କ ନୋଟିସ୍। ବିହାର ବିଧାନସଭା ନିର୍ବାଚନରେ ଭୋଟ ଚୋରି ଓ ମିଥ୍ୟା ଶପଥପତ୍ର ଦାଖଲ ମାମଲା ଏବେ ପାଟନା ହାଇକୋର୍ଟ ଯାଇଛି। କୋର୍ଟ 42 ଜଣ ନିର୍ବାଚିତ ବିଧାୟକଙ୍କୁ ନୋଟିସ୍ ଜାରି କରି ସେମାନଙ୍କ ଜବାବ ମାଗିଛନ୍ତି। ସମ୍ପୃକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାଜିତ ପ୍ରାର୍ଥୀମାନେ ପାଟନା ହାଇକୋର୍ଟରେ ନିର୍ବାଚିତ ବିଧାୟକମାନଙ୍କ ବିରୋଧରେ ଏକ ଆବେଦନ ଦାଖଲ କରିଛନ୍ତି। ଆବେଦନରେ ଅଭିଯୋଗ ରହିଛି ଯେ ନିର୍ବାଚନ ସମୟରେ ଭୋଟ କିଣାଯାଇଥିଲା ଏବଂ ନାମାଙ୍କନ ସମୟରେ ଦାଖଲ ହୋଇଥିବା ଶପଥପତ୍ରରେ ମିଥ୍ୟା ସୂଚନା ଦିଆଯାଇଥିଲା। ଏନ୍ଡିଏ ଉପରେ ଭୋଟରଙ୍କୁ 10,000 ଟଙ୍କା ଦେଇ ଭୋଟ କିଣିବାର ମଧ୍ୟ ଅଭିଯୋଗ ଅଛି। ଆବେଦନରେ ନାମିତ ପ୍ରମୁଖ ନେତାମାନଙ୍କ ମଧ୍ୟରେ ବିଧାନସଭା ବାଚସ୍ପତି ପ୍ରେମ କୁମାର, ଶକ୍ତିମନ୍ତ୍ରୀ ବିଜେନ୍ଦ୍ର ଯାଦବ, ପୂର୍ବତନ ମନ୍ତ୍ରୀ ଜୀବେଶ ମିଶ୍ର, ବିଧାୟକ ଚେତନ ଆନନ୍ଦ ପ୍ରମୁଖ ଅଛନ୍ତି।